3 ବର୍ଷ ହେଲାଣି ଏମିତି ପିମ୍ପୁଡ଼ି ହେଲାଣି। ଆମେ ପ୍ରଶାସନକୁ ଖବର ଦେଲୁ, ପ୍ରଶାସନ ଟିମ୍ ଆସିଲେ, କହିଲେ ଯେ ଆମେ ଗଲା ତାର ପ୍ରତିକାର କରିବୁ, ଆଉ କିଛି ଆଉ ଦେଖା ନାହାନ୍ତି। ତାପରେ ଏମିତି ଗଲା କିଛି ଧନ୍ଦା କରି ହେଉନି, ମାନେ ଜାଳ ଦୁଇଟା କରିବୁନି, ଲାଟ୍ରିନ୍ ଯାଇପାରୁନୁ, ଝାଡ଼ା ଫାଡ଼ା ବସିପାରୁନୁ, ଆଉ ଗୋଡ଼ର ସବୁ ଘା ହେଇଯାଉଛି, ମାନେ ସେ କାମୁଡ଼ୁନାହାନ୍ତି, ଚଢ଼ି ଯାଉନ୍ତି, ଘା ହେଇଯାଉଛି। ଗୋରୁ ଗାଈ ସବୁ ମାନେ ବନ୍ଧା ହେଉନି। ଯେଉଁଠି ଆମେ କାମ କରିବୁ ସେଠି ଲକ୍ଷ୍ମଣ ରେଖା ଗାମାସିନି ବି ମାନୁନାହାନ୍ତି ସାର୍। ଲକ୍ଷ୍ମଣ ରେଖା ଯଦି ପକେଇବୁ ଆଉ ଯେଉଁଠି ଖାଦ୍ୟ ଥୋଇବୁ ସେଠି ଯଦି ପାଣି ବାଲ୍ଟି ଖାଦ୍ୟଟା ଥୋଇବୁ, ଲକ୍ଷ୍ମଣ ରେଖା ମାନେ ଗାର ମାରିକିରି ଥୋଇବୁ।
ଚାଷ ବି ପ୍ରଭାବିତ ହେଉଛି?
ଚାଷ ବିଲକୁ ମାନେ ଗହୀରକୁ ଯାଇନାହାନ୍ତି, ବାରିଆଡ଼େ ହୋଇଛି ଆମର, ମାନେ ଗହୀରକୁ ଯାଇନାହାନ୍ତି।
ନଡ଼ିଆ ଗଛ?
ନଡ଼ିଆ ତୋଳା ହେଇପାରୁନି, ମାଳୁଆ ତ ଯାଉଛି ଅଧ ବାଟରେ, 60 ହାତରେ ଗଛ ଚଢ଼ିବ, ପିମ୍ପୁଡ଼ି ଚଢ଼ିଯିବ, ସେ ଆଉ ଆସିପାରିବ କି? ନଡ଼ିଆ ସେମିତି ଝଡ଼ୁଛି, ଆଉ ମାନେ ବଡ଼ା ସେମିତି ଝଡ଼ୁଛି। ଭୋଜି ଭାତ ଆମ ଗାଁରେ ଗୋଟେ 11 ଜଣଙ୍କର ଭୋଜି ଭାତ କରିବ, ସେ କେମିତି କ'ଣ କରିବ? ସେ ପୁଣି ଲକ୍ଷ୍ମଣ ରେଖା ଚାରିଆଡ଼େ ବୁଲେଇକିରି ଗଲାକୁ ଭୋଜି ଭାତ କରିବ। ଖାଇଲା ଆସୁ ଗୋଟେ ଥାଳିଟା ଥୋଇକି ଖାଇଲା ଆସୁ ପିମ୍ପୁଡ଼ି ଚଢ଼ି ଯାଇଥିବେ ତାପରେ।